ଇସ୍କନର ରଥଯାତ୍ରାକୁ ନେଇ ବିବାଦ, ପୁରୀ ତିଥି ମାନନ୍ତୁ, ଆମେରିକା ଇସ୍କନକୁ ଚିଠି। ତିଥି ବିଗାଡ଼ିଲେ ଇସ୍କନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଓ ସନାତନ ସଂସ୍କୃତିର ମୂଳଦୁଆ ହେଉଛି ପୁରୀ ଶ୍ରୀମନ୍ଦିରର ଶାସ୍ତ୍ରୀୟ ତିଥି ଆଉ ନୀତିକାନ୍ତି। କିନ୍ତୁ ଆମେରିକାର ପେନ୍ସିଲଭାନିଆ ସ୍ଥିତ ହାରିସବର୍ଗ ଇସ୍କନ ମନ୍ଦିରରେ ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥଯାତ୍ରା ଆୟୋଜନ କରାଯାଇଥିବାରୁ ଏହାକୁ ନେଇ ବିଶ୍ୱ ଜଗନ୍ନାଥ ପ୍ରେମୀ ଓ ବରିଷ୍ଠ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୁରୀ ଶ୍ରୀମନ୍ଦିରର ପବିତ୍ର ଚନ୍ଦ୍ର କ୍ୟାଲେଣ୍ଡର ଅନୁଯାୟୀ ରଥଯାତ୍ରା କରିବାକୁ ବିଶ୍ୱ ଇସ୍କନ ସମୁଦାୟର ବରିଷ୍ଠ ଶ୍ରଦ୍ଧାଳୁମାନେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଏକ ଅନୁରୋଧ ପତ୍ର ପଠାଇଛନ୍ତି। 18 ଜୁନ୍ 2026ରେ ଡକ୍ଟର ଦେବାନନ୍ଦ ପତି, ହ୍ୟୁଷ୍ଟନ ଟେକ୍ସାସ୍ ଏବଂ ଅଜୟ କୁମାର ମହାନ୍ତିଙ୍କ ସମେତ ଅନେକ ବରିଷ୍ଠ ଶ୍ରଦ୍ଧାଳୁ ହାରିସବର୍ଗ ଇସ୍କନର ମନ୍ଦିର ଅଧ୍ୟକ୍ଷା ମାତା ଅନୁସୟା ଦେବୀ ଦାସୀଙ୍କୁ ଏହି ପତ୍ର ଲେଖିଛନ୍ତି। ମନ୍ଦିରର ନିଷ୍ଠାପର ସେବାକୁ ପ୍ରଶଂସା କରିବା ସହିତ ପରମ୍ପରାରୁ ଦୂରେଇ ଯାଉଥିବାରୁ ସେମାନେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଆପତ୍ତିର ମୁଖ୍ୟ କାରଣ ତିଥିରେ ବଡ଼ ବ୍ୟବଧାନ। ଚଳିତ ବର୍ଷର ପାଞ୍ଜି ଅନୁସାରେ ଜୁନ୍ 29ରେ ସ୍ନାନ ପୂର୍ଣ୍ଣିମା, ଜୁଲାଇ 16ରେ ପବିତ୍ର ରଥଯାତ୍ରା ଏବଂ ଜୁଲାଇ 24ରେ ବାହୁଡ଼ା ଯାତ୍ରା ପଡ଼ୁଛି। କିନ୍ତୁ ହାରିସବର୍ଗ ଇସ୍କନ ମନ୍ଦିର ଜୁନ୍ 7ରେ ସ୍ନାନଯାତ୍ରା ସାରିସାରିଛି ଏବଂ ଜୁନ୍ 20ରେ ରଥଯାତ୍ରା କରିବାକୁ ପ୍ରସ୍ତୁତି ଚଳାଇଛି, ଯାହା ପ୍ରକୃତ ତିଥିଠାରୁ ପ୍ରାୟ ଏକ ମାସ ପୂର୍ବରୁ ହେଉଛି। ଶ୍ରଦ୍ଧାଳୁଙ୍କର କହିବା କଥା, ପ୍ରଶାସନିକ କିମ୍ବା ବ୍ୟବସ୍ଥାଗତ ସୁବିଧା ଦେଖି ମହାପ୍ରଭୁଙ୍କର ନୀତିକାନ୍ତି ବଦଳାଇବା ଉଚିତ ନୁହେଁ। ଏହା ଜଗନ୍ନାଥ ସଂସ୍କୃତିର ଆଧ୍ୟାତ୍ମିକ ଏବଂ ରୀତିନୀତିର ନିରନ୍ତରତାକୁ ନଷ୍ଟ କରୁଛି। ଇସ୍କନ ପ୍ରତିଷ୍ଠାତା ପ୍ରଭୁପାଦଙ୍କ ସମୟରେ ମଧ୍ୟ ରଥଯାତ୍ରା ପୁରୀର ପାରମ୍ପରିକ 9 ଦିନିଆ ଅବଧି ମଧ୍ୟରେ ହିଁ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସମୟ ପରିବର୍ତ୍ତନ ଯୋଗୁଁ ଓଡ଼ିଶା ଏବଂ ଜଗନ୍ନାଥ ପରମ୍ପରା ସହିତ ଜଡ଼ିତ ବିଶ୍ୱର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମର୍ମାହତ ହୋଇଛନ୍ତି। ଏହାକୁ ଏକ ବ୍ୟବସ୍ଥାଗତ ପରିବର୍ତ୍ତନ ନୁହେଁ, ବରଂ ପ୍ରାଚୀନ ପରମ୍ପରାର ଉଲ୍ଲଂଘନ ବୋଲି ସେମାନେ ଦର୍ଶାଇଛନ୍ତି। ଭକ୍ତମାନେ ଚିଠି ମାଧ୍ୟମରେ ରଥଯାତ୍ରାକୁ ଜୁନ୍ ବଦଳରେ ଜୁଲାଇ ମାସକୁ ଘୁଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ବିଶ୍ୱର ସମସ୍ତ ଜଗନ୍ନାଥ ସେବକଙ୍କ ମଧ୍ୟରେ ଏକତା ରହିବ ଏବଂ ପ୍ରଭୁଙ୍କ ପ୍ରଚାର କାର୍ଯ୍ୟ ଶାସ୍ତ୍ରସମ୍ମତ ଭାବରେ ଆଗକୁ ବଢ଼ିପାରିବ। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ଇସ୍କନ ମନ୍ଦିର କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର। ଓଡ଼ିଶାରେ ମଧ୍ୟ ଏହି ଖବରକୁ ନେଇ ଭକ୍ତଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚା ଚାଲିଛି।